ଜୟ ଜଗନ୍ନାଥ। ମୁଁ ମହେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଷ୍ଟଡି ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଅଧ୍ୟାୟରେ ବୈଦିକ ଗଣିତ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରିବାର ସହଜ ଉପାୟ ବିଷୟରେ ଆଲୋଚନା କରିବା। ପୂର୍ବରୁ ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କିପରି ଗୁଣଫଳ ନିର୍ଣ୍ଣୟ କରିବା, ତାର ଗୋଟିଏ ଟ୍ରିକ୍ ମୋର ଷ୍ଟଡି ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତେବେ ଆସ ଆରମ୍ଭ କରିବା ବୈଦିକ ଗଣିତ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ତିନି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାକୁ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରିବା। ଦେଖ, ମୁଁ ଏଠି ଗୋଟେ ପ୍ରଶ୍ନ ନେଲି, 318 ଗୁଣନ 215। ଦେଖ, ଏଇ ଯୋଉ 318 ଓ 215କୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ସମାଧାନ କରିବା। କହିଲେ ପ୍ରଥମ ସୋପାନ କ'ଣ ହବ? ମନେ ରଖ, ପ୍ରଥମ ସୋପାନ କ'ଣ କରିବା ନା ଦୁଇଟି ଯାକ ସଂଖ୍ୟା, ଉପର ସଂଖ୍ୟା ଓ ତଳ ସଂଖ୍ୟାର ଏକକ ଘରକୁ ଗୁଣିବା। 8 ଗୁଣନ 5, 8 ପଞ୍ଚା 40। ଦ୍ୱିତୀୟ ସୋପାନ କ'ଣ କରିବା ନା ଦୁଇଟି ଯାକ ସଂଖ୍ୟାର ଏକକ ଘର, ଦଶକ ଘର ଓ ଏକକ ଘର ଦଶକ ଘରୁ କ୍ରସ ମଲ୍ଟିପ୍ଲାଏ କରିବା। 5 କେ 5 କେ ମିଶାଣ 1 ଅଷ୍ଟା, ଏଇଭଳି କ୍ରସ୍ ଗୁଣନ କରିବା। ଗୁଣନ କରିବା। ଦେଖ, 5 କେ 5 ମିଶାଣ 8 କେ 8 ଇକ୍ୱାଲ, ଯୋଗ କର, 8 5 ମିଶିଲେ କେତେ? 13। ଦେଖ, ତୃତୀୟ ସୋପାନ। ତୃତୀୟ ସୋପାନ କ'ଣ କରିବା ନା ଏଇ ଦୁଇଟି ଯାକ ସଂଖ୍ୟାର ଏକକ, ଦଶକ, ଶତକ ତିନୋଟି ଯାକ ଅଙ୍କକୁ କ୍ରସ୍ ମଲ୍ଟିପ୍ଲାଏ କରିବା। କେମିତି କରିବା ନା ଉପର ସଂଖ୍ୟାର ଏକକ ଅଙ୍କକୁ ତଳ ସଂଖ୍ୟାର ଶତକ, ଅର୍ଥାତ 8 ଦୁଗୁଣେ, ତାପରେ ମିଶାଣ। ସେଭଳି ଉପର ସଂଖ୍ୟାର ଶତକକୁ ତଳ ସଂଖ୍ୟାର ଏକକ, 3 ପଞ୍ଚା, 3 ଗୁଣନ 5 ମିଶାଣ, ତାପରେ ଦଶକକୁ ଦଶକ, 1 ଗୁଣନ 1। ଏଇଭଳି ତୃତୀୟ ସୋପାନ କରିବା। କଲା ପରେ ଦେଖ, 8 ଦୁଗୁଣେ 16 ମିଶାଣ 3 ପଞ୍ଚା 15 ମିଶାଣ 1 କେ 1। ଦେଖ, ତାହେଲେ 16 15 31, 1 32। ଏବେ ଦେଖ, ଚତୁର୍ଥ ସୋପାନ କ'ଣ କରିବା ନା ଚତୁର୍ଥ ସୋପାନ କ'ଣ କରିବା ନା ଚତୁର୍ଥ ସୋପାନରେ ଦେଖ, ଆମେ ପ୍ରଥମ ସୋପାନରେ କ'ଣ କଲେ? ଏକକ ଘର, ଦ୍ୱିତୀୟ ସୋପାନରେ ଏକକ ଦଶକ, ତୃତୀୟ ସୋପାନରେ ଏକକ ଦଶକ ଶତକ। ଏବେ ଯେତେବେଳେ ଚତୁର୍ଥ ସୋପାନକୁ ଆସିବା, ଏବେ ଏକକ ଘରକୁ ଛାଡ଼ିଦେବା। ଏକକ ଘରକୁ ଛାଡ଼ିଦେଲା ପରେ ଆଉ ରହିବ କିଏ ନା ଦଶକ ଆଉ ଶତକ। ୟାକୁ କ୍ରସ୍ ମଲ୍ଟିପ୍ଲାଏ କରିବା, ଅର୍ଥାତ୍ 1 ତିରିକି 1 ଗୁଣନ 3 ମିଶାଣ 2 କେ 2 ଗୁଣନ 1। କେତେ ହେଲା ଦେଖ, 1 ତିରିକି 3 ମିଶାଣ 2 କେ 2। ଦେଖ, 2ରେ 3 ମିଶିଲେ କେତେ ହେଲା ନା 5। ମନେ ରଖ ପିଲେ, ଏଠି ଯଦି ଗୋଟିଏ ସଂଖ୍ୟା ଆସିବ, ତା ପୂର୍ବରୁ ବାମରେ ଗୋଟିଏ ଶୂନ୍ୟଟିଏ ଦେବା, ଦି ଅଙ୍କ ବିଶିଷ୍ଟ ସଂଖ୍ୟା କରି ଲେଖିବା। ଏବେ ଦେଖ, ପଞ୍ଚମ ସୋପାନ। ଏଇ ପଞ୍ଚମ ସୋପାନ ଆମର ହେଲା ଶେଷ ସୋପାନ। ପଞ୍ଚମ ସୋପାନରେ କ'ଣ କରିବା ନା କେବଳ ଶତକ ଘରକୁ ଶତକ ଘରରେ ଗୁଣିବା। 3 ଗୁଣନ 2 ଇକ୍ୱାଲ କେତେ ନା 6। ଦେଖ, ଏଠି ଗୋଟିଏ ଘର ଆସିଲା, ତ ପୂର୍ବରୁ ଗୋଟିଏ ଶୂନ ଦେବା। ଏବେ ଦେଖ ଆନ୍ସର। ଦେଖ, ଉତ୍ତର କେମିତି ବାହାରିବ? ମନେ ରଖ ପିଲାମାନେ, ଏଇ ପ୍ରଥମ ସୋପାନର ପ୍ରଥମ ଅଙ୍କ ବା ଏକକ ଅଙ୍କଟିକୁ ଲେଖିବା ଡାହାଣ ପାର୍ଶ୍ୱରେ। ଦେଖ, ପ୍ରଥମ ସୋପାନର ପ୍ରଥମ ଅଙ୍କ ହେଲା କିଏ ନା 0। ତାହେଲେ ଏଠି ଲେଖିଲି 0। ଏବେ କ'ଣ କରିବା ନା ପ୍ରଥମ ସୋପାନର ପ୍ରଥମ ଅଙ୍କ ଲେଖି ସାରିଲା ପରେ ପ୍ରଥମ ସୋପାନର ଦ୍ୱିତୀୟ ଅଙ୍କକୁ ଦ୍ୱିତୀୟ ସୋପାନର ପ୍ରଥମ ଅଙ୍କରେ ଯୋଗ କରିବା। ଅର୍ଥାତ ପ୍ରଥମ ସୋପାନ ଦ୍ୱିତୀୟ ଅଙ୍କ ହେଲା 4 କୁ କାହା ସହିତ ନା ଦ୍ୱିତୀୟ ସୋପାନ ପ୍ରଥମ ଅଙ୍କ। ଏଇଭଳି ଯୋଗ କରି କରି ଆସିବା। 4 3 ମିଶିଲେ 7। ବର୍ତ୍ତମାନ ପ୍ରଥମ ଅଙ୍କର ଦୁଇଟି ଯାକ ଅଙ୍କ ଆସିଗଲା। ଏବେ ଆସ ଦେଖ, ଦ୍ୱିତୀୟ ସୋପାନର ପ୍ରଥମ ଅଙ୍କ ପଳେଇ ଆସିଛି, ଆଉ ରହିଛି କିଏ? ଦ୍ୱିତୀୟ ଅଙ୍କଟି। ତାହେଲେ ଏହାର ଦ୍ୱିତୀୟ ବା ଦଶକ ଅଙ୍କକୁ ଏହାର ଏକକ ଅଙ୍କ, 1ରେ 2 ମିଶିଲେ କେତେ ହେଲା? 1 ମିଶାଣ 2 ଇକ୍ୱାଲ କେତେ ନା 3। ତାପରେ ଦେଖ, ତୃତୀୟ ସୋପାନର ଦଶକ ଅଙ୍କକୁ ଚତୁର୍ଥ ସୋପାନର ଏକକ ଅଙ୍କରେ ଯୋଗ କରିବା। 3ରେ 5 ମିଶିଲେ 8। ଏବେ ଦେଖ, ଚତୁର୍ଥ ସୋପାନର ଦଶକ ଅଙ୍କକୁ ପଞ୍ଚମ ସୋପାନର ଏକକ ଅଙ୍କରେ ଯୋଗ କରିବା। 0ରେ 6 ଯୋଗ କଲେ 6। ଏବେ ପଞ୍ଚମ ସୋପାନର ଦଶକ ଅଙ୍କ ରହିଲା 0, ବାମପଟେ 0 ରହିବନି।
ଉତ୍ତର କେତେ ହେଲା ନା 6 ଅୟୁତ 8370। ଦେଖ, କାଲକୁଲେଟର ଧରି ତମେ ଗୁଣନ କର। 318କୁ 215ରେ ଗୁଣନ କଲେ କେତେ ହେବ ନା 6 ଅୟୁତ 8370 ବା 68,370। ଏବେ ଆସ, ଆମେ ଆଉ ଗୋଟିଏ ପ୍ରଶ୍ନ ନେଇ ଆଲୋଚନା କରିବା। ଦେଖ, 432 ଗୁଣନ 345, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ସମାଧାନ କଲେ କ'ଣ ହବ ନା ପ୍ରଥମ ସୋପାନ ଆମେ କ'ଣ କରିବା ନା ଏକକ ଘର ଦିଟାକୁ ଗୁଣିବା, 2 ଗୁଣନ 5 ଇକ୍ୱାଲ ଟୁ 10। ଦ୍ୱିତୀୟ ସୋପାନ କ'ଣ କରିବା ନା ଦ୍ୱିତୀୟ ସୋପାନରେ କ'ଣ ନା ଦୁଇଟି ଯାକ ସଂଖ୍ୟାର ଏକକ ଦଶକ, ଏକକ ଦଶକକୁ କ୍ରସ ମଲ୍ଟିପ୍ଲାଏ କରିବା। 5 ତିରିକି 15 ମିଶାଣ 4 ଦୁଗୁଣେ 8। କ୍ରସ ମଲ୍ଟିପ୍ଲାଏ କଲା ପରେ ଯାହା ହେଲା ଯୋଗ କରିବା। 15 8 ହେଲା କେତେ? 23। ତାପରେ ଦେଖ, ତୃତୀୟ ସୋପାନ କ'ଣ କରିବା? ଦେଖ ପିଲେ, ଏଇ ଉର୍ଦ୍ଧ୍ୱ ପ୍ରଣାଳୀରେ ବହୁତ ସହଜରେ ଦେଖ, ତମେ ନର୍ମାଲି ଯେମିତି ଗୁଣନ କରୁଛ କର, ତାଠୁ ଆହୁରି ଶୀଘ୍ର ଏଇ ଉର୍ଦ୍ଧ୍ୱ ପ୍ରଣାଳୀ ହେଇପାରିବ। ସେଟା ତୁମ ପ୍ରାକ୍ଟିସ ଉପରେ ନିର୍ଭର କରିବ। ଦେଖ, ତୃତୀୟ ସୋପାନ କ'ଣ କରିବା ନା ଏଇ ତିନୋଟି ଯାକ ଅଙ୍କ, ଅର୍ଥାତ ଏକକ ଦଶକ ଶତକ, ଏକକ ଦଶକ ଶତକକୁ କ୍ରସ ମଲ୍ଟିପ୍ଲାଏ କରିବା। କ'ଣ ନା ଏକକ ଘରକୁ ଶତକ ଘର, 5 ଚଉକୁ 20 ମିଶାଣ 3 ଦୁଗୁଣେ 6 ମିଶାଣ ଦଶକକୁ ଦଶକ, 4 ତିରିକି 12। ଏବେ କେତେ ହେଲା ଦେଖ, 20 6 26, 2 28, 10 38। ଚତୁର୍ଥ ସୋପାନ ଦେଖ, ଚତୁର୍ଥ ସୋପାନ କଣ କରିବା ନା ଏବେ ଯେହେତୁ ପ୍ରଥମ ସୋପାନ ଏକ ଘର, ଦ୍ୱିତୀୟ ସୋପାନ ଏକକ ଦଶକ, ତୃତୀୟ ସୋପାନରେ ଏକକ ଦଶକ ଶତକ ଆସିଗଲା। ତାପରେ କଣ ହେଲା ନା ଡାହାଣ ପାର୍ଶ୍ୱରେ ଏକକ ଅଙ୍କ ଦିଟାକୁ ଛାଡ଼ିଦବ, ଆଉ ରହିଲା କଣ? ଦଶକ ଶତକ। ୟାକୁ କ୍ରସ ମଲ୍ଟିପ୍ଲାଏ କର, 4 ଚଉକୁ 16 ମିଶାଣ 3 ତିରିକି 9, 16 9 କେତେ ହେବ? 25। ପଞ୍ଚମ ସୋପାନ ଆମର ହଉଛି ଶେଷ ସୋପାନ। ପଞ୍ଚମ ସୋପାନ ନା ଶତ ଘରୁ ଶତ ଘରେ ଗୁଣିଆ, 4 ତିରିକି 4 ଗୁଣନ 3 କହିଲେ କେତେ ନା 12। ଏବେ ଉତ୍ତର ଆସିଯିବ କଣ? ଦେଖ, ଏବେ ଉତ୍ତର କଣ ଆସିବ ନା ପ୍ରଥମ ସୋପାନ ଏକକ ଅଙ୍କକୁ ଲେଖିବା 0, ଏକକ ଅଙ୍କ ଲେଖିଲେ। ତାପରେ କଣ କରିବା ନା ପ୍ରଥମ ସୋପାନର ଦଶକ ଅଙ୍କକୁ ଦ୍ୱିତୀୟ ସୋପାନର ଏକକ ଅଙ୍କ ଯୋଗ କରିବା। ତାହେଲେ 1 3 ଯୋଗ କଲେ 4, 0 ପୂର୍ବରୁ ଲେଖିବା। ଏବେ ଦେଖ, ଏଠି ଦୁଇଟି ଯାକ ଅଙ୍କ ଆସିଗଲା। ଦ୍ୱିତୀୟ ସୋପାନରେ କଣ ବଳିଲା ନା ଦଶକ ଅଙ୍କ। ସେଭଳି ଦ୍ୱିତୀୟ ସୋପାନର ଦଶକକୁ ତା ପରବର୍ତ୍ତୀ ସୋପାନର ଏକକ, 2ରେ 8 ମିଶିଲେ 10। ଦେଖ, ଯେହେତୁ 10 ହଉଛି, ତେବେ 0 ରଖି ତା ପୂର୍ବକୁ 1 ନେଇଯିବା। ତୃତୀୟ ସୋପାନର ଦଶକ ଅଙ୍କକୁ ଚତୁର୍ଥ ସୋପାନର ଏକକ ଅଙ୍କ, 3ରେ 5 ମିଶିଲେ 8, ଏଠି 1 ଥିଲା, କେତେ ହେଲା ନା 9। ତାପରେ କଣ କରିବା ନା ଚତୁର୍ଥ ସୋପାନର ଦଶକ ଅଙ୍କକୁ ପଞ୍ଚମ ସୋପାନର ଏକକ ଅଙ୍କ, 2ରେ 2 ମିଶେଇଲେ, 2 କି 2ରେ ମିଶେଇଲେ କେତେ ହବ ନା 4। ପଞ୍ଚମ ସୋପାନର ଏକକ ଅଙ୍କ ବୋଲେ କି ନା 1। ଏ ଦେଖ, 432କୁ 345 ଦ୍ୱାରା ଉର୍ଦ୍ଧ୍ୱ ପ୍ରଣାଳୀ ଗୁଣନ କଲେ ଗୁଣଫଳ କେତେ ହେବ ନା 1,49,040 ଉତ୍ତର ହେବ। ଦେଖିବ, ଏକୁ ଯଦି ତୁମେ ପ୍ରାକ୍ଟିସ କରିବ ପିଲାମାନେ, ଏହା ସାଧାରଣ ଗୁଣନ ବା ମାଦ୍ରାସ ଗୁଣନ ଠାରୁ ଆହୁରି ଶୀଘ୍ର ଏବଂ ସହଜରେ এই ବୈଦିକ ଉର୍ଦ୍ଧ୍ୱ ପ୍ରଣାଳୀ ତୁମମାନଙ୍କୁ ସମାଧାନ ଜଣାଇଦେବ। ତେବେ ମୁଁ ଏଠି ତୁମକୁ ଦୁଇଟି ପ୍ରଶ୍ନ ଦଉଛି। ଏଇ ପ୍ରଶ୍ନ ଦୁଇଟିକୁ ତୁମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ସମାଧାନ କରି କମେଣ୍ଟ ବକ୍ସରେ କମେଣ୍ଟ କରିବ।